ବରିଷ୍ଠ ସାମ୍ବାଦିକଙ୍କ ପୁଅ ମୃତ୍ୟୁ ମାମଲା ଆସିଲା ମନୀଷ ଅନୁରାଗଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଏମ୍ସ ପକ୍ଷରୁ ସୂଚନା। 5 ଅଟକ, କାର ଜବତ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ। AK-47 ଏବଂ ହ୍ୟାଣ୍ଡ ଗ୍ରେନେଡ୍ ଜବତ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦୁଇଟି ପିସ୍ତଲ, ମାଗାଜିନ୍, 60 ରାଉଣ୍ଡ ଗୁଳି ବି ଜବତ। ଜାଲ ଡକୁମେଣ୍ଟ ଜରିଆରେ ଭାରତୀୟ ନାଗରିକ ଭାବରେ ରହୁଥିଲା। କରୋନା ମୁକାବିଲା ନେଇ ବଡ଼ ନିଷ୍ପତ୍ତି। ଦେଶରେ ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ କରୋନା ଟିକା। କୋଭ୍ୟାକ୍ସିନ୍ ଟିକାକୁ ଡିସିଜିଆଇଙ୍କ ଅନୁମତି। ଖୁବ୍ ଶୀଘ୍ର ଜାରି ହେବ ଗାଇଡଲାଇନ୍। ସଂକ୍ରମଣ ବଢ଼ାଇବ ପୂଜା ଭିଡ଼, ସତର୍କ କଲେ ଡିଏମ୍ଇଟି। କହିଲେ ଜୀବନ ଆଗ, ପାର୍ବଣ ପଛ। ହାଟ ବଜାରରୁ ଯାହା ଚିତ୍ର ଆସୁଛି ତାର ଅନୁଶୀଳନ ଆବଶ୍ୟକ। ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଜାଗ ନହେଲେ ପୁଣି ବିଗିଡ଼ିବ ସ୍ଥିତି। ଆଜି ଶକ୍ତିପୀଠରେ ଅଷ୍ଟମୀ, ମଣ୍ଡପରେ ମହାସପ୍ତମୀ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ମନା।